ଦାବି ଆମେ ଗଣିତ ସାର୍ ପ୍ରଶାସନଙ୍କ ବଦଳି ନିଷ୍ପତ୍ତି ଅବିଳମ୍ବେ ପ୍ରତ୍ୟାହାର କରିବା ଆମର ଦାବି। ଆମର ଦାବି, ପ୍ରଶାସନଙ୍କ ବଦଳି ନିଷ୍ପତ୍ତି ପ୍ରତ୍ୟାହାର ଆମର ଦାବି। ଜଣେ ମାତ୍ର ଗଣିତ ଶିକ୍ଷକ ପ୍ରଶାନ୍ତ ସାର୍ଙ୍କ ବଦଳି ନିଷ୍ପତ୍ତି ପ୍ରତ୍ୟାହାର ଆମର ଦାବି। ଇନକଲାବ ଜିନ୍ଦାବାଦ। ଜଣେ ମାତ୍ର ଗଣିତ ଶିକ୍ଷକ ଥିଲେ। ତ ଦୁଃଖର ବିଷୟ ଯେ ତାଙ୍କୁ ଅଚାନକ ଭାବରେ ଏଇଠୁ ଟ୍ରାନ୍ସଫର୍ କରିଦିଆହେଇଛି। ଆମେ ଖବର ପାଇଲୁ। ଆଉ ଯାହା ଆମେ ଜାଣିଛୁ ଯେ ସ୍କୁଲରେ 216 ଛାତ୍ରଛାତ୍ରୀ ଅଛନ୍ତି ଏବଂ ସେ ସ୍କୁଲଟା କିଛି ଦିନ ପୂର୍ବରୁ ଆଉ ଗୋଟେ ସ୍କୁଲ ମଧ୍ୟ ମର୍ଜ ହେଇଛି, ଯେଉଁଠି 9 ଜଣ ଶିକ୍ଷକ ରହିବା କଥା ସେଇଠି 7 ଜଣ ଶିକ୍ଷକ ଥିଲେ। ଅଥଚ ସେଇ 7 ଜଣ ଭିତରେ ଜଣେ ମାତ୍ର PCM ବା ମ୍ୟାଥ୍ ଟିଚର୍ ଥିଲେ। ତାଙ୍କୁ ଯଦି ଟ୍ରାନ୍ସଫର୍ କରିଦିଆଯାଏ, ତାହେଲେ ଟୋଟାଲ୍ ସ୍କୁଲରେ ପଢ଼ିବା ପାଇଁ, ଗଣିତ ପଢ଼ିବା ପାଇଁ ଶିକ୍ଷକ ହିଁ ନାହାନ୍ତି। ତ ଆମେ ଅଭିଭାବକମାନେ, ଛାତ୍ରଛାତ୍ରୀମାନେ ସମସ୍ତେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଦାବି କରୁଛୁ ଅବିଳମ୍ବେ ଯେ ସ୍କୁଲରୁ ଗଣିତ ଶିକ୍ଷକଙ୍କ ପ୍ରଶାନ୍ତ ସାର୍ଙ୍କୁ ଯେଉଁ ବଦଳି ନିଷ୍ପତ୍ତି ନିଆହେଇଛି, ତାକୁ ଅବିଳମ୍ବେ ପ୍ରଶାସନ ତରଫରୁ, କର୍ତ୍ତୃପକ୍ଷ ତରଫରୁ ପ୍ରତ୍ୟାହାର କରାଯାଉ ଏବଂ ଶାନ୍ତିରେ, ଶାନ୍ତି ଶୃଙ୍ଖଳା ସହିତ ସ୍କୁଲକୁ ଚଳାଇବାର ସୁଯୋଗ ଦିଆଯାଉ। ଯଦି ଏ ନିଷ୍ପତ୍ତି ପ୍ରତ୍ୟାହାର ନ ହୁଏ, ତାହେଲେ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ରାଜରାସ୍ତା ମଧ୍ୟ ଓହ୍ଲାଇବୁ ଏବଂ ପ୍ରତିବାଦ କରିବୁ, ଆନ୍ଦୋଳନ କରିବୁ ଯେ ସେ ଜଣେ ମାତ୍ର ଶିକ୍ଷକ ପ୍ରଶାନ୍ତ ସାର୍, ଯାହାକୁ ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ବହୁତ ଭଲ ପାଆନ୍ତି, ତାଙ୍କର ସମସ୍ତ ପ୍ରକାର ଆଚରଣ, ଉଚ୍ଚାରଣ ଏବଂ ଶିକ୍ଷକତା ସବୁଠୁ ସମସ୍ତଙ୍କୁ ଏଠି ସ୍ପର୍ଶ କରିଛି। ତେଣୁ ଆମେ ଦାବି କରୁଛୁ ତାଙ୍କର ଯେଉଁ ନିଷ୍ପତ୍ତିକୁ, ବଦଳି ନିଷ୍ପତ୍ତି ପ୍ରତ୍ୟାହାର କରାଯାଉ, ସ୍କୁଲକୁ ଶାନ୍ତି ଶୃଙ୍ଖଳା ଚଳାଇବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ତା ନହେଲେ ଯାହା କିଛି ଆଗକୁ ଅଘଟଣ ଘଟିବ, ସେଥିପାଇଁ ପ୍ରଶାସନ ତରଫରୁ ସେମାନେ ଦାୟୀ ରହିବେ। ଅବିଳମ୍ବେ ଗଣିତ ସାର୍ଙ୍କ ବଦଳି ନିଷ୍ପତ୍ତି।